ମାମାଲି ର ମଙ୍ଗନ। ଏବେ ମଙ୍ଗନ ଯେଉଁ ହାଣ୍ଡି ମଙ୍ଗୁଳା ହେବ, ସେଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି। ମୁଁ ଦେଖାଉଛି ଆପଣମାନଙ୍କୁ। ଆଙ୍କର ସବୁ ଅଳତା ଲଗେଇବା ଚାଲିଛି। ଆଉ ବୋଉ ଆଜି ବାରିକ ହେଇଯାଇଛନ୍ତି। ଲଗେଇ ହଉଛି ସବୁ, ମାନେ ଯୋଉ ବେଦୀରେ ଚିତା ଗୁଡାକ। ଦେଖନ୍ତୁ। ଡାହାଣ ହାତ ହେଇଯିବ, ଖାଇପାରିବନି, ଆଉ କଣ କରିବ? ଏ ସବୁତିକ ହାଣ୍ଡିରେ ଏମିତି ଚିତା ପଡ଼ିବ।
ମୁଁ ଯାଉଛି, ଡାକିବାକୁ ପଡ଼ିବ, କଣ କରିବି? ଆଉ ସେ ପମଳା ଆଇଲା କି? ପମଳା ଟିକେ ଅଛି, ଆଇଲା କିଏ ବା ଆଇଲା ତ, ସେ ତାକୁ ପିନ୍ଧେଇ ଆଇଲା, ତାକୁ ପିନ୍ଧେଇ ତାକୁ। ନାଇଁ ହେଇଛି ପତରେ କହିଦେଇ ମୁଁ ଆଉ।
କରେଣ୍ଟ ନାହିଁ, କିଛି ଦେଖାଯାଉନି, ମାନେ ଯୋଉ ବି ଲାଇଟ୍ ଅଛି ଅଳ୍ପ ଧୀରେ ଧୀରେ ଜଳୁଛି। ପୁରା ଅନ୍ଧାର ଅନ୍ଧାର। ଭାରତୀ ବୋଉ ବାଜୁନି, ଭାରତୀ ବୋଉ ଶଙ୍ଖ ପିନ୍ଧୁଛନ୍ତି, ବାଜୁନି। ଛଅ ଜଣ ହେଲେ ଆଉ ଜଣେ ବୋଧେ। ଆଲୋ, ଛଅ ଜଣ ହେଲେ ଆଉ ଜଣେ କିଏ ବା?
ହଁ, ଅରୁଆ। ଆଉ କଣ ଆଣିବି ନା ହେଇଯିବନି।
ହେଇଗଲା।
କଥା କହିବିନି, ଦି ଜଣ ନିଅ ଧରିଦି।
ଓହୋ, ସେ ଗୋଟେ କୋଉ ଗୋଟେ ହାଣ୍ଡି ହେଇଛି, ସେ ଜମା ହଲେଇବନି। ହଲେଇଲେ କଣ ହବ? ଓହୋ, ହଁ, ମୁଁ ଟର୍ଚ ମାରିକି ନେଇକି ଯାଉଛି।
ଆଉ।
ଟିକେ ଚାଉଳ ଦେଇଦେ, ସେ ମାଠିଆ ହାଣ୍ଡି ଥୁଆ ହବ, ପାଣି ଭଡ଼ା ହେଇକିରି ବିଷ୍ଣୁ କୁହାହେଲା।
ହଁ, ଚାଲ, ମୁଁ ତମେ ମାଠିଆ ଧର, ମୁଁ ମୋଡ଼ିଦେବି, ନହେଲେ ମୁଁ ମାଠିଆ ଧରୁଛି, ତମେ ମୋଡ଼ିଦବ।
ଥୋଇଲୁ ଟିକେ ଦେବା। କ'ଣ ଥୋଇବୁ ସେଠି? ନା, ଆଉ ହାଣ୍ଡି କାହିଁ ତ ସେଠି ନାହିଁ।
ସେ ଆଣି ରହିଥା।
ଦେଖନ୍ତୁ, ଏଇଠି ଚାଲିଛି ମଙ୍ଗନ ପାଇଁ ରୋଷେଇ। ବୋଉ ରୋଷେଇ ଚାଲିଛି ଏଠି ମଙ୍ଗନ ପାଇଁ। ଭାତ ଆଉ ଯେଉଁ ମାଛ ଡାଲମା ବୋଧେ। ଆଉ ଭାତଟା ସରିଗଲାଣି ଅଲରେଡ଼ି, ହେଇ ବୋଉର ଛବି ଉପରେ ଟେକିକି ନେଉଛନ୍ତି। ଆଉ ଖାଲି ମାଛ ଡାଲମା ହେବ। ସବୁ ଖାଇବାକୁ ମାମାଲି ର ମଙ୍ଗନ ଭୋଜି। ତାର ସେ ସରିଲାଣି, ଆମର ଜଷ୍ଟ ବଢ଼ା ହେଉଛି ଭାତ।
ଜୋର କଣ ଜର ଭଲ ହେଇନି?
କାହାର ଜର ହେଇଛି?
ଭଲ ହେଲି।
ଏଇ ଗଲା କାଲୁଣି ଢାଳି ଦବ ତତେ ଆଇଁଷ।
ଚାନ୍ଦିର ଆଇଁଷ ପୁଣି ଇଏ ନିରାମୟୀ।
କାଲୁଣି କିଏ?
ଚାନ୍ଦିନୀ କାକୁ ଦବୁନୁ, ଆମିଷ।
ଶୁଭୁନି ସତରେ?
ମାଉସୀ, ଶୁଭୁନି।
ଶୁଣାଯାଇନି ପକତ।
ତୁ ମତେ ଦେଇଥାନ୍ତୁ ମାଛଟା, ତୁ କି ନେଇଗଲୁ?
ମାଉସୀ ତଳ ତୁଳ ଆଣିକି ଦବ।
ହଁ, ସେତିକି ସେତିକି। ଲୁଣ ନାହିଁ ନା? କାହିଁ ଲୁଣ?
ସେଇ ଗୋଟେ ଲୋକ ଦଉଛି।
ହଉ, ଆମର ତ ବଢ଼ା ହେଇଗଲା, ଏବେ ଚାଲିବ ଆଉ କ'ଣ। ଲୁଣ ଟିକେ ନା ସେଠି ଦେଲ ଲୁଣ। ପିଇବା ସରିଲା, ଚାଲୁ ଘରକୁ ଆଉ କ'ଣ। ଚାଲ ଚାଲ।
ଦେଇଦେବୁ, ଆମେ ଖାଇବୁ।
ଏ କି ରଡ଼ ନିଆଁ! ଯଦି ଶୀତ ଦିନ ହେଇଥାନ୍ତା, ଚୁଲିଟାକୁ ଧରିକି ବସିଥାନ୍ତେ ସମସ୍ତେ। ସବୁ ବନ୍ଧା ବନ୍ଧି ଚାଲିଛି ଟେଣ୍ଟ ହେରିକା। ହଁ, ଏଇଠି ବରଯାତ୍ରୀଙ୍କ ପାଇଁ ଆମର ଷ୍ଟେଜ କୋଉଠି ହବ? ମାମାଲି କୋଉଠି ବସିବ? ମାମାଲି ବସିବନି? ଗୋଟେ କରିବାକୁ ପଡ଼ିବ। ହଉ, ଚାଲ।
ଦିଟା ଘର ଜଇଁ ଗୋଟେ ପୁଣି ଝିଅଟେ ବସିବ ନା ନାଇଁ? ଜଇଁ କୋଉଠି ବସିବ ପୁଣି?